ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମିଳିପାରେ ଅଧିକ 5 କେଜି ଲେଖାଏଁ ଚାଉଳ। ଆଶା ଦେଖାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ବିହାର ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ଜେଡିୟୁ। 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା। ଚିରାଗ ପାସୱାନ ଦାବି କରୁଥିବା ଚାରୋଟି ସିଟ୍ରେ ହେଲା ପ୍ରାର୍ଥୀ। ମୋଟ 101 ଆସନରେ ନିର୍ବାଚନ ଲଢ଼ିବ ଜେଡିୟୁ। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଧାୟକ ପ୍ରାର୍ଥୀ ପାଇଁ ଜୟ ଢୋଲକିଆଙ୍କୁ ଟିକେଟ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ହିଞ୍ଜିଳିକାଟୁ ଶେରଗଡ଼ ଥାନା ସମ୍ମୁଖରେ ପ୍ରବଳ ଉତ୍ତେଜନା। ଯୁବ ବିଜେଡି ସଭାପତିଙ୍କୁ ଗିରଫ ପ୍ରତିବାଦରେ ହୋହଲ୍ଲା। ଜଣେ ବିଜେପି ନେତାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ହୋଇଥିଲେ ଗିରଫ। ବିନା ସର୍ତ୍ତରେ ଛାଡ଼ିବା ପାଇଁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପରିସ୍ଥିତି ଆୟତ୍ତ ପାଇଁ ପୋଲିସ ମୁତୟନ। ରାୟଗଡ଼ା ଜିଲ୍ଲା ଭାଟଗୁଡ଼ା ଗ୍ରାମରେ ଚାଞ୍ଚଲ୍ୟ। ଟାଙ୍ଗିଆରେ ହାଣି ଶ୍ରମିକଙ୍କୁ ହତ୍ୟା କଲା ଅନ୍ୟ ଜଣେ ଶ୍ରମିକ। ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଥାନାରେ ଅଟକ। ଶ୍ରମିକ ମେଗା ପାନୀୟ ଜଳ ପ୍ରକଳ୍ପରେ କରୁଥିଲେ କାମ। ଏବଂ ଆରପାରିରେ ଲୋକପ୍ରିୟ ଅଭିନେତା ପଙ୍କଜ ଧୀର। କ୍ୟାନ୍ସରରେ ଥିଲେ ପୀଡ଼ିତ। ଲୋକପ୍ରିୟ ମହାଭାରତ ସିରିଏଲରେ କର୍ଣ୍ଣ ଭୂମିକାରେ କରିଥିଲେ ଅଭିନୟ। ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ତାଙ୍କ ପ୍ରଶଂସକଙ୍କୁ ଶକ୍ତ ଝଟକା।